ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ଆମ୍ବୁଲ ରାଇ ରେସିପି। ରେସିପିଟିକୁ ଆମେ କିଛି ଟ୍ରିକ୍ ଆଉ ଟିପ୍ସ ସହିତ ତିଆରି କରିବା। ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ରେସିପି ପାଇଁ ମସଲା ବନେଇ ନେବା। 2 ଚାମଚ ସୋରିଷ ନେବା, 2ଟି ଶୁଖିଲା ଲଙ୍କା ନେବା, 2 ଚାମଚ ପାଣି ଆଡ଼୍ କରିକି ମସଲାକୁ ଆମେ ଚିକଣ କରିକି ବାଟି ନେବା। ମସଲା ଏବେ ଆମର ରେଡ଼ି ହେଇଗଲା। ଏହାକୁ ଏବେ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଆଉ ଗୋଟିଏ ଆମେ ଗହରିଆ ପାତ୍ର ନେବା, ସେଥିରେ ଆମେ 1 କପ୍ ଦହି ନେବା। ଦହିକୁ ଆମେ ହ୍ୱିସ୍କର ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନେବା। ଆପଣ ଚାହିଁଲେ ଏହାକୁ ମିକ୍ସଚର ଜାର୍ରେ ବି ମିକ୍ସ କରି ନେଇପାରିବେ, ନହେଲେ ଗୋଟେ ଚାମଚ ସାହାଯ୍ୟରେ ବି ଆପଣ ଏହାକୁ ମିକ୍ସ କରି ନେଇପାରିବେ। ଯେତେବେଳେ ଆମେ ଦହିର ରେସିପି ବନାଉଛନ୍ତି, ଦହିକୁ ଆମେ ଭଲ ଭାବରେ ମିକ୍ସ କରି ନେବା, ନହେଲେ ଦହିରେ ଯେତେବେଳେ ଆମେ ଗରମ ଛୁଙ୍କ ଦେବା ତାହା ଛେନା ଛିଡ଼ି ଯାଇଥାଏ। ଦହିକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ଘର ତିଆରି ଜିରା ପାଉଡ଼ର 1/4 ଚାମଚ ଆଡ଼୍ କରିଦେବା, ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା ଆଉ 1/4 ଚାମଚ ଘର ତିଆରି ଲଙ୍କା ପାଉଡ଼ର ଆଡ଼୍ କରିଦେବା। ଏଥିରେ ଆମେ 1/4 ଚାମଚ ଚାଟ୍ ମସଲା ବି ଆଡ଼୍ କରିଦେଲେ ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିବା ଚିନି। ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିଛି। ଆପଣଙ୍କୁ କେତେ ମିଠା ଦରକାର, ଆପଣଙ୍କର ଆମ୍ବୁଲଟା ଯେଉଁ ଏଥିରେ ଆଡ଼୍ କରିବେ ସେଇଟା ଖଟା କି ମିଠା, ସେଇ ଅନୁସାରେ ଆପଣ ଏଠି ଚିନି ଆଡ଼୍ କରିବେ। ଚିନିକୁ ବି ଆମେ ଦହି ସହିତ ଭଲ ଭାବରେ ମିକ୍ସ କରିନେବା। ଦହି ମିକ୍ସଚର୍ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବା। ସେଥିରେ ଆମେ 1 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ବାଟି ରଖିଥିବା ମସଲା ପ୍ୟୁରିକୁ ଏଥିରେ ଆଡ଼୍ କରିଦେବା। ତେଲ ସହିତ ମସଲାକୁ ଆମେ ମିକ୍ସ କରିନେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିକି ମସଲାକୁ ଆମେ ମିକ୍ସ କରିନେବା। 15ରୁ 20 ପିସ୍ ଆମ୍ବୁଲକୁ ମୁଁ ଅଧଘଣ୍ଟାଏ ଆଗରୁ ଭିଜେଇ ରଖିଥିଲି। ମୁଁ ଏଠି ଛୋଟ ଛୋଟ ସାଇଜ୍ରେ ଆମ୍ବୁଲ ନେଇଛି। ଆମ୍ବୁଲକୁ ଭିଜେଇବା ଆଗରୁ ଆମେ ଭଲ ଭାବରେ ଧୋଇ ନେଇକି ଆମ୍ବୁଲକୁ ଭିଜେଇବା। ମସଲା ସହିତ ଆମ୍ବୁଲକୁ ଆଡ଼୍ କରିଦେବା ଆଉ ଏ ପାଣିଟାକୁ ବି ଆଡ଼୍ କରିଦେବା। ମସଲା ସହିତ ଆମେ ଆମ୍ବୁଲକୁ ମିକ୍ସ କରିନେବା। ଯେଉଁ ପାଣିଟା ଭିଜେଇଥିଲି ମୁଁ ସେତିକି ହିଁ ପାଣି ଦେଇଛି। ଆପଣଙ୍କୁ ଯଦି ଲାଗେ ଏଠି ଅଧିକ ପାଣି ଦେବାକୁ ପଡ଼ିବ, ତାହେଲେ ଆପଣ ଆଉ ଟିକେ ପାଣି ବି ଦେଇପାରିବେ ଏଥିରେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମସଲା ସହିତ ଆମେ ଆମ୍ବୁଲକୁ ଫୁଟେଇ ନେବା। ଏହାପରେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବା 1/4 ଚାମଚ ଲୁଣ ଆଡ଼୍ କରିବା। ଅଲରେଡ଼ି ଆମେ ଦହିରେ ଲୁଣ ଆଡ଼୍ କରିଛନ୍ତି, ସେଥିପାଇଁ ଆମେ କେତେ ଲୁଣ ଏଠି ଲାଗିବ ସେଇ ଅନୁସାରେ ଏଠି ଲୁଣ ଆଡ଼୍ କରିବା। ଦହି ଆମ୍ବୁଲ ରାଇ ଯେଉଁଟା ଆମର ବନେ, ସେଥିରେ ଆମେ ବେଶୀ ଝୋଳ ରଖିବା ନାହିଁ, ମଖି ମଖିଆ ଝୋଳ ରଖିବା ଆମେ। ଯଦି ଆପଣଙ୍କୁ ଲାଗେ ଏଥିରେ ପାଣି ଅଧିକ ରହିଯାଇଛି, ଆଉ ଗୋଟେ ମିନିଟ୍ ଏହାକୁ ଫୁଟେଇ ନେଇପାରିବେ। ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ କପ୍ କୋରା ନଡ଼ିଆ। ନଡ଼ିଆକୁ ଆଡ଼୍ କରିକି ଆମେ ଆମ୍ବୁଲକୁ ମିକ୍ସ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲ ନଡ଼ିଆକୁ ଆମେ ମିକ୍ସ କରିକି ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଗଲା ପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦହି ଆମ୍ବୁଲ ରାଇ ପାଇଁ ଛୁଙ୍କ ରେଡ଼ି କରିଦେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ତଡ଼କା ପ୍ୟାନ୍ ରଖିନେବା। ଏଥିରେ ଆମେ 1 ଚାମଚ ସୋରିଷ ତେଲ ଦେଇଦେବା, 2ଟି ଶୁଖିଲା ଲଙ୍କା ପକାଇ ନେବା, 1/4 ଚାମଚର ପଞ୍ଚ ଫୁଟଣ ଦେଇଦେବା, 2 ପିଞ୍ଚର ହେଙ୍ଗୁ ପକାଇଦେବା, କିଛି ଭେରସୁଙ୍ଗା ପତ୍ର ଏଥିରେ ପକାଇକି ଆମେ ଏହାକୁ ମିକ୍ସ କରିନେବା। ଫୁଟଣଟା ଫୁଟିଗଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। କାଶ୍ମୀରୀ ଲଙ୍କା ପାଉଡ଼ର ଜଷ୍ଟ ଆମେ ଏଇଠି ଦେଲେ ରେସିପିଟିକୁ ଆମର କଲର୍ ଆଣିବା ପାଇଁ। ଏଇଟା ଆମର ରେସିପିକୁ ରାଗ କରିବ ନାହିଁ। ଏହାକୁ ମିକ୍ସ କରିକି ଆମେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ତଡ଼କାକୁ ନେଇକି ଆମ୍ବୁଲ ରାଇରେ ଆଡ଼୍ କରିଦେବା ଆଉ ଆମ୍ବୁଲ ସହିତ ତଡ଼କାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଲରେଡ଼ି ଆମେ ବନ୍ଦ କରିଦେଇଛନ୍ତି। ଆମର ଏଠି ଆଉ ଏହାକୁ ଗରମ ରଖିବା ଦରକାର ନାହିଁ। ଏହା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ କିଛି ସମୟ ଛାଡ଼ିଦେବା। ଆମ୍ବୁଲ ରାଇଟା ଟିକେ ସମୟ ଥଣ୍ଡା ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିଦେବା ରେଡ଼ି କରି ରଖିଥିବା ଦହିର ମିକ୍ସଚରକୁ। ଦହିର ମିକ୍ସଚରକୁ ଆଡ଼୍ କରିକି ଆମେ ଧୀରେ ଧୀରେ ମିକ୍ସ କରିନେବା ଆମ୍ବୁଲ ରାଇକୁ। ଏଇଠି ଆମର ଆମ୍ବୁଲ ରାଇ ବି ଟିକେ ଟିକେ ଗରମ ଅଛି, କିନ୍ତୁ ଦହି ଆମର ବିଲକୁଲ ବି ଛେନା ଛିଡ଼ିବନି, କାରଣ ଆମେ ଦହିକୁ ଭଲ ଭାବରେ ମିକ୍ସ କରି ନେଇଛନ୍ତି। ଆପଣ ଯେତେବେଳେ ବି ଦହିର ରେସିପି ବନାଉଛନ୍ତି ଆଉ ଗରମରେ ଆପଣଙ୍କୁ ସେଇଟା ଆଡ଼୍ କରିବାକୁ ପଡ଼େ, ତାହେଲେ ଆପଣ ଦହିକୁ ଭଲ ଭାବରେ ମିକ୍ସ କରିବେ, ତାପରେ ଦହିକୁ ଆପଣ ରେସିପିରେ ଆଡ଼୍ କରିବେ, ନହେଲେ ଦହି ଛେନା ଛିଡ଼ି ଯାଇଥାଏ। ଏବେ ରେଡ଼ି ହେଇଗଲା ଆମର ଏଇ ଚଟପଟା ଦହି ଆମ୍ବୁଲ ରାଇ ରେସିପି।
ଏ ରେସିପିଟା ପୁରା ଭୋଜି ଷ୍ଟାଇଲରେ ଆମେ ବନେଇଛନ୍ତି। ଆପଣ ଥରେ ଏଇଭଳି ଭାବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।